ଧଳା ଧଳା ଚାଉଳ ମୋଟେ ଖାଆନ୍ତୁନି। ଯେତେ ଦେଖିବେ ଧବ ଫର ଫର ଭଳିଆ ଧଳା ଉଷୁନା ଚାଉଳ ଦେଖାହେଉଛି, ଇଏ ଆଜ୍ଞା ଡାଇବେଟିସ୍ର ମୁଖ୍ୟ ମେଡ଼ିସିନ ସିଏ। ତାକୁ ଖାଇଲା ମାନେ ଅଧିକ ଡାଇବେଟିସ୍ ହେବ। ଯେତେ ନାଲି କଳା, ଯେତେ ଆପଣଙ୍କର ମଳିଚିଆ ଚାଉଳ, ଆପଣ ଯେଉଁଟା ଅକାଣ୍ଡିଆ ଚାଉଳ ଆମେ କହୁଛୁ, ଗାଁ ଗହଳିରେ ଆଗରୁ ଖାଉଥିଲୁ, ସେସବୁ ଜିନିଷ ଖାଆନ୍ତୁ। ଯେତେ ରିଫାଇଣ୍ଡ ଆଇଟମ୍ ଖାଇବେ, ସେତେ ଜଲ୍ଦି ଆଜ୍ଞା ଆପଣ ରିଫାଇଣ୍ଡ ହେବେ, ସ୍ୱର୍ଗଦ୍ୱାର ଯିବେ। ତେଣୁ ବି କେୟାରଫୁଲ୍। ଦୀର୍ଘ 20 ବର୍ଷର କଥା, ରିସର୍ଚ୍ଚର କଥା ଯେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଯେଉଁଟାକି ଆମେ କହୁଛୁ ଯେ ବର୍ତ୍ତମାନ ଯାହା ଘରେ ଡାଇବେଟିସ୍ ପହଞ୍ଚିଗଲା, ତା'ର ନିଦ ହଜିଯାଉଛି। ଇଏ ଗୋଟେ ଏଭଳି ସମସ୍ୟା ଯାହାକୁ ଆମେ ଆଗରୁ ଯେମିତି କହୁଥିଲୁ, ଯାହା ଘରେ ରାକ୍ଷସ ପହଞ୍ଚି କାହାକୁ ଖାଇଦେଲା, ତ ଗୋଟେ ବଡ଼ ବ୍ରହ୍ମ ରାକ୍ଷସ ହେଉଛି ଡାଇବେଟିସ୍। କୌଣସି ଦିନ ଯଦି ଆପଣଙ୍କର ମାନେ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛନ୍ତି, ଆପଣଙ୍କୁ ଡାଇବେଟିସ୍ ବାହାରି ପଡ଼ିଲା, ଆପଣଙ୍କର ଅଧା ବଳ କମିଯାଉଛି। କିନ୍ତୁ ମନେ ରଖନ୍ତୁ, କେବେ ଡରିବାର କିଛି ପ୍ରଶ୍ନ ନାହିଁ, ସବୁ ଜିନିଷର ସଲ୍ୟୁସନ୍ ଅଛି। କିନ୍ତୁ ଏହା ଯଦି ଆପଣ ଆକୁ ନ ବୁଝିବେ, ନ ଜାଣିବେ, ଇଏ ଆପଣଙ୍କୁ ସ୍ୱର୍ଗଦ୍ୱାର ନେଇଯିବ। ଇଏ ଏଭଳି ରୋଗ, ବହୁତ ସାଇଲେଣ୍ଟ କିଲର, ହଜାର ହଜାର ରୋଗକୁ ଡାକି ଆଣିକି ଆପଣଙ୍କ ଶରୀର ଭିତରେ ସ୍ଥାନ ଦେଇଦେବ। ତେଣୁ ଡାଇବେଟିସ୍କୁ ଆପଣ ବୁଝିବା ଦରକାର, ଜାଣିବା ଦରକାର। କଞ୍ଚା ଓଡ଼ିଆରେ ଆକୁ ଆମେ କହୁ ସୁଗାର ରୋଗ। ଡାଇବେଟିସ୍ ମାନେ ମଧୁମେହ ଯାକୁ କହୁ ବା ସୁଗାର ବେମାରୀ କହୁ। ତେଣୁ ପ୍ରଥମ କଥା, ଯେହେତୁ ଏ ସୁଗାର ରୋଗ, ତେଣୁ ସୁଗାରକୁ ବାଇକଟ୍ କରନ୍ତୁ। ଆମ ଖାଦ୍ୟରେ ଥିବା ପ୍ରତ୍ୟେକ ସୁଗାର ଆଇଟମ୍କୁ ପୁରା କମ୍ କରିଦିଅନ୍ତୁ। ଯେମିତିକି ମାଟି ତଳର ଜିନିଷ, ମିଠା ଜିନିଷ, ଆକୁ ବାଇକଟ୍ କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ବାଇକଟ୍ କରିବେନି, ଯେଉଁଟାକି ରାଇସ୍, ଯେଉଁଟାକି ଆମର ଶରୀରର ମୂଳ ପିଣ୍ଡ। କମ୍ ରାଇସ୍ ଖାଇପାରିବେ, ରୁଟି ଖାଇପାରିବେ, ବାକି ସବୁ ସୁଗାରକୁ ଆଗେ ବନ୍ଦ କରନ୍ତୁ, ପାଟିଟାକୁ ବନ୍ଦ କରନ୍ତୁ, ଡାଇବେଟିସ୍ ଆଜ୍ଞା କଣ୍ଟ୍ରୋଲ ହେବ। ଆଉ ଡାଇବେଟିସ୍କୁ ଯଦି ଆପଣ ପାଟି କଣ୍ଟ୍ରୋଲ ନ କରିବେ, କେତେ ବି ବଡ଼ ବଡ଼ ଡକ୍ଟର ଆସନ୍ତୁ, ଆପଣଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ ଇଏ ଆସ୍ତେ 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 ବଢ଼ିବ, ବଢ଼ି ବଢ଼ି ହଜାର ହଜାର ରୋଗକୁ ଆଣିକି ଆପଣ ଶରୀରରେ ସ୍ଥାନ ଦେବ। ଏକ। ଦୁଇରେ, ଡାଇବେଟିସ୍ ରୋଗୀର ପ୍ରଥମ ମେଡ଼ିସିନ, ସେ ନିଜେ ଭାବୁ ମୋତେ ଡାଇବେଟିସ୍ ହେଇନାହିଁ। ତ ସେ ବାରମ୍ବାର ଭାବିବ ମୋତେ ଡାଇବେଟିସ୍ ହେଇଛି, ମୋତେ ଡାଇବେଟିସ୍ ହେଇଛି, ମୋତେ ଡାଇବେଟିସ୍ ହେଇଛି। ଆପଣଙ୍କର ସିଗ୍ନାଲିଂ ସିଷ୍ଟମ୍ ସେମିତି ଆକ୍ଟିଭେଟ୍ ହେବ, ବଡ଼ିଟି ଆହୁରି ନଷ୍ଟ ହେବ। ତେଣୁ ପ୍ରଥମ କଥା, ଆପଣ ମେଡ଼ିଟେସନ୍ କରନ୍ତୁ, ମୋତେ ଡାଇବେଟିସ୍ ହେଇନାହିଁ। ଦ୍ୱିତୀୟ କଥା, ଚାଲିବା ହେଉଛି ଅମୋଘ ଅସ୍ତ୍ର। ଡେଲି ଆପଣଙ୍କର କମ୍ ସେ କମ୍ ଅଧଘଣ୍ଟାରୁ 45 ମିନିଟ୍ ଆପଣ ଟିକେ ସ୍ପିଡ଼ ସ୍ପିଡ଼ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ପିଡ଼ ନ ଚାଲି ପାରୁଛନ୍ତି, ବସି ବସିକି ଉଠି ଉଠିକି ଚାଲନ୍ତୁ। ଚାଲିବାକୁ ପଡ଼ିବ। ଚାଲିବା ହେଉଛି ଆର ପ୍ରମୁଖ ମେଡ଼ିସିନ। ଯେତେ ଚାଲିବେ, ଡାଇବେଟିସ୍ ସେତେ ଆପଣଙ୍କୁ ଡରିବ। ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଆପଣଙ୍କର ଆୟୁର୍ବେଦ ଶାସ୍ତ୍ରରେ ଜାମୁନ ଅଛି, କଲରା ଅଛି, ଇନ୍ଦ୍ରଜ, ମେଥି, ଚିରେଇତା, ବେଲ, ବଚ, ଗୁଡ଼ମାରି, ବିଜସାର କାଠ, ଏଭଳି ଜିନିଷ ଅଛି। ଆକୁ ଆପଣଙ୍କର ଆର ପାଉଡ଼ର ଫର୍ମେସନ୍ ତିଆରି କରିକି ଆକୁ ସେବନ କରିପାରିବେ। ଚିରେଇତା ଅଛି, ଆକୁ ସେବନ କରିପାରିବେ ଏବଂ କଲରା ଜୁସ୍ ମଧ୍ୟ ସକାଳୁ ଆପଣ କରିକି ପିଇପାରିବେ। କଲରା ଜୁସ୍ରେ ମଧ୍ୟ ଆପଣଙ୍କର ଭଲ ଜିନିଷ ଅଛି। କଷା ପିତା, ଯେତେ ପ୍ରକାର ଓଡ଼ିଶାରେ କଷା ପିତା ଜିନିଷ ଅଛି, ତାକୁ ଖାଇବାକୁ ଆଦର କରନ୍ତୁ। ଆପଣଙ୍କ ଲିଭର ଠିକ୍ ହେବ ଏବଂ ଆପଣଙ୍କ ପାନକ୍ରିଆସ୍ ଠିକ୍ ହେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପାନକ୍ରିଆଜର ଯେଉଁ ଖାଦ୍ୟ, ପାନକ୍ରିଆଜର ଖାଦ୍ୟ ହେଉଛି, ଆପଣ ଦେଖିଥିବେ ଆଗରୁ ଆମେ ଯେଉଁ ଚାଉଳ ଖାଉଥିଲୁ, ସେ ଚାଉଳ ଉପରେ ଗୋଟେ ରେଡ଼୍ କଲର୍ର ଚୋପା ଥିଲା, ଯେଉଁ ଚୋପାଟା ହେଉଛି ଜିଙ୍କ ଆଣ୍ଡ କ୍ରୋମିୟମ୍। ସେ ଚୋପାଟା କେଉଁଥିରେ ଚାଲିଗଲା ନା ଆଜ୍ଞା ଫିଲ୍ଟରେସନ୍ ଚାଲିଗଲା, ରିଫାଇଣ୍ଡ ଚାଲିଗଲା। ଧଳା ଧଳା ଚାଉଳ ମୋଟେ ଖାଆନ୍ତୁନି। ଯେତେ ଦେଖିବେ ଧବ ଫର ଫର ଭଳିଆ ଧଳା ଉଷୁନା ଚାଉଳ ଦେଖାହେଉଛି, ଇଏ ଆଜ୍ଞା ଡାଇବେଟିସ୍ର ମୁଖ୍ୟ ମେଡ଼ିସିନ ସିଏ। ତାକୁ ଖାଇଲା ମାନେ ଅଧିକ ଡାଇବେଟିସ୍ ହେବ। ଯେତେ ନାଲି କଳା, ଯେତେ ଆପଣଙ୍କର ମଳିଚିଆ ଚାଉଳ, ଆପଣ ଯେଉଁଟା ଅକାଣ୍ଡିଆ ଚାଉଳ ଆମେ କହୁଛୁ, ଗାଁ ଗହଳିରେ ଆଗରୁ ଖାଉଥିଲୁ, ସେସବୁ ଜିନିଷ ଖାଆନ୍ତୁ। ଯେତେ ରିଫାଇଣ୍ଡ ଆଇଟମ୍ ଖାଇବେ, ସେତେ ଜଲ୍ଦି ଆଜ୍ଞା ଆପଣ ରିଫାଇଣ୍ଡ ହେବେ, ସ୍ୱର୍ଗଦ୍ୱାର ଯିବେ। ତେଣୁ ବି କେୟାରଫୁଲ୍। ତ ରିଫାଇଣ୍ଡ ଆଇଟମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଫିଜିକାଲ୍ ଏକ୍ସରସାଇଜ୍ ହେଉଛି ଡାଇବେଟିସ୍ର ମୁଖ୍ୟ କାରଣ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ। ଆଉ ଆପଣଙ୍କର ଶୋଇବା ଟାଇମ୍ ଯଦି ଆପଣଙ୍କର 11ଟା ଭିତରେ ଆପଣ ଶୋଉନାହାନ୍ତି, ଡାଇବେଟିସ୍କୁ ଆପଣ ଭଲ କରିପାରିବେ ନାହିଁ। ଭଲ ନିଦ ଏବଂ ପରଫେକ୍ଟ ଟାଇମ୍ର ନିଦ, ତାମାନେ ଖରାବେଳେ 5 ଘଣ୍ଟା ଭଲ ଶୋଇଲେ ସେଇଟା ନିଦ ନୁହଁ। ରାତି ଶୋଇବାଟା ବଡି ପାଇଁ ପ୍ରଯୁଜ୍ୟ। ରାତିରେ ଭଲ 4-5 ଘଣ୍ଟା ଶୁଅନ୍ତୁ। ମୋବାଇଲଠୁ ଶୋଇଲା ବେଳେ 2 ଘଣ୍ଟା ପୂର୍ବରୁ ମୋବାଇଲ ଛାଡ଼ନ୍ତୁ। ଆଉ ରାତି ଜଳଖିଆ, ରାତିର ଯେଉଁ ଲଞ୍ଚ ଡିନର୍ ଅଛି, ଡିନରଟା ଟିକେ ଜଲ୍ଦି କରନ୍ତୁ। ସକାଳ ବ୍ରେକଫାଷ୍ଟ ଜଲ୍ଦି କରିବେ, ଡିନର ଟାଇମ୍ରେ କରିବେ, ଡିନର ଯେତେ ଜଲ୍ଦି କରିବେ। ଏସବୁ ଉପଚାର ଅବଲମ୍ବନ କରନ୍ତୁ, ଦେଖିବେ ଡାଇବେଟିସ୍ ଆପଣଙ୍କୁ ଛାଡ଼ିକି ଯିବ।